ଓಂ ବୀରଭଟ୍ଟ ପଟଳ ତରଙ୍ଗ ତୁରଙ୍ଗ କୁଞ୍ଜର ମକର ଭୀଷଣ ରିପୁଗଣ ମନ୍ଥନ ମନ୍ଦରାୟ ମାଣ ସମୁଦଣ୍ଡ ଭୁଜଦଣ୍ଡ ମଣ୍ଡଳ ପୁରନ୍ଦର ପୁରାଙ୍ଗଣ ବନ ବିହରଣ ତରୁଣ ଗଣିକା ଗଣ ଜଗୀୟମାନ ୟାତିମାନ ୟା ଶରଦିନ୍ଦୁ ସୁନ୍ଦର ଘନସାର ହାର ନିହାର ମୃଣାଳ ସୁରଗଜ ନିରକ୍ଷୀର ଗିରିଶାଟ ହାସ କୈଳାସ କାଶ ନିକାଶ ମୂର୍ତ୍ତିଆ କୀର୍ତ୍ୟାମିତ ସୁରମିତ ସ୍ୱର୍ଲୋକ ଶେଖର ରୁଚିର ରତ୍ନ ରତ୍ନାକର ବେଳା ମେଖଳାୟିତ ଧରଣୀ ନମଣି ସୌଭାଗ୍ୟ ଭୋଗ ଭାଗ୍ୟବାନ ନବରତ ଜାଗ ଦକ୍ଷିଣା ରକ୍ଷିତ ଶିଷ୍ଟ ବିଶିଷ୍ଟ ବିଦ୍ୟା ସମ୍ଭାର ଭାସୁର ଭୂସୁର ନିକର ବିରଚିତା ରାତି ସନ୍ତାପେନ ପ୍ରତାପେନ ସତତ ତୁଳିତ ବିୟନ ମଧ୍ୟାଂଶो ରାଜହଂସୋ ନାମ ନୃପୋ ଭୂପୋ ବଭୁବ। ତତ୍ର ବୀରଭଟ୍ଟ ପଟ୍ଟଳ, ବୀର ଜଣେ ରାଜାଙ୍କର ଏଠାରେ ବିଶେଷଣ ପଦ ଗୁଡ଼ିକ ଦିଆଯାଇଛି। ସେ ରାଜା ହେଉଛନ୍ତି ରାଜହଂସ ଏବଂ ଏ ଦଶକୁମାର ଚରିତ ପୁସ୍ତକର କବି ହେଉଛନ୍ତି ଦଣ୍ଡୀ। ଦଣ୍ଡୀ ହେଉଛନ୍ତି ବ୍ରହ୍ମଚାରୀ ଏବଂ ଦଶକୁମାର ଚରିତ ବିଷୟରେ ସେ 10ଟି କୁମାରଙ୍କ ରାଜକୁମାରଙ୍କର ଚରିତ ଆଖ୍ୟାନ କରିଛନ୍ତି। ତେଣୁ ଜଣେ ରାଜକୁମାର ଏଠି ହେଲେ ଆମର ରାଜା ରାଜହଂସ। ତେଣୁ ରାଜହଂସଙ୍କର ଯେତିକି ଆଡଜେକ୍ଟିଭ ଏଠାରେ ଆମେ ଏଠି ବର୍ଣ୍ଣିତ ହେଇଛି, ସେଇଗୁଡ଼ିକର ଆଖ୍ୟାନ ଆମେ ଏଠି ଉପସ୍ଥାପନ କରୁଛୁ। ତତ୍ର ବୀର ଭଟ୍ଟ, ବୀର ଭଟ୍ଟ ଯୋଦ୍ଧା, ପଟଳ ପଟଳ ସମୂହ, ବୀରଭଟ୍ଟ ପଟଳ ତରଙ୍ଗ ତୁରଙ୍ଗ, ଯୋଦ୍ଧାମାନ ଯେମିତି ସମୁଦ୍ର ତରଙ୍ଗାୟିତ ହୁଏ ଜଳରାଶି, ସେଇଭଳି ତାଙ୍କର ଯେମିତି ସେମାନେ ଏତେ ମାତ୍ରାରେ ଥିଲେ, ବୀର ଭଟ୍ଟମାନେ ଥିଲେ, ସେଥିରେ ସବୁ ଯେମିତି ଗୋଟେ ତରଙ୍ଗାୟିତ ଭଳି ହେଉଥିଲା ତାଙ୍କର ଭିଡ଼ରେ ସମ୍ମର୍ଦ୍ଦରେ। ତେଣୁ ତରଙ୍ଗାୟିତ ବୀରଭଟ୍ଟ ପଟଳ ତରଙ୍ଗ ତରଙ୍ଗ ତୁରଙ୍ଗ, ତୁରଙ୍ଗ ମାନେ ଘୋଡ଼ା, କୁଞ୍ଜର, କୁଞ୍ଜର ଅର୍ଥ ହସ୍ତି, ତରଙ୍ଗ ତୁରଙ୍ଗ କୁଞ୍ଜର ମକର ଭୀଷଣ, ମକର ମାନେ କୁମ୍ଭୀର, ଭୀଷଣ ରିପୁଗଣ, ରିପୁ ମାନେ ଶତ୍ରୁ, ଶତ୍ରୁଗଣ ସବୁବେଳେ ପାଇଁ ଭୟଭୀତ ଆଶଙ୍କିତ ହେଇକି ରହୁଥିଲେ। ତରଙ୍ଗ ରିପୁଗଣ ମନ୍ଥନ ମନ୍ଦରାୟ ମାଣ ସମୁଦଣ୍ଡ ଭୁଜ ଦଣ୍ଡ ମଣ୍ଡଳ, ମନ୍ଥନ ମନ୍ଦରାୟ ମାଣ, ଯେମିତି ସମୁଦ୍ର ମନ୍ଥନ ବେଳେ ଆମର ମନ୍ଦର ପର୍ବତକୁ ଖୁଆଦଣ୍ଡ କରାଯାଇଥିଲା, ସେଇଭଳି ଏଠି ଏଇମାନଙ୍କୁ ସବୁ ଏଇ ଯୋଉ ରିପୁଗଣ ମାନଙ୍କୁ ଖୁଆଦଣ୍ଡ କରି ମନ୍ଥନ କରିଥିଲେ ରାଜା ରାଜହଂସ ଏ ପୃଥିବୀକୁ। ତେଣୁ ମନ୍ଥନ ମନ୍ଦରାୟମାଣ ସମୁଦଣ୍ଡ ଭୁଜଦଣ୍ଡ ମଣ୍ଡଳ, ଭୁଜଦଣ୍ଡ ତାଙ୍କ ବାହୁଦଣ୍ଡ, ବାହୁର ଏତେ ଶକ୍ତି ଥିଲା। ରିପୁଗଣ ମନ୍ଥନ ମନ୍ଦରାୟମାଣ ସମୁଦଣ୍ଡ ଭୁଜଦଣ୍ଡ ମଣ୍ଡଳ ପୁରନ୍ଦର ପୁରାଙ୍ଗଣ। ତେଣୁ ତାଙ୍କ ଶକ୍ତିରେ ସମସ୍ତେ ଆକର୍ଷିତ ହେଇଯାଉଥିଲେ ତାଙ୍କର ବାହୁବଳ। ତେଣୁ ପୁରନ୍ଦର ପୁରାଙ୍ଗଣ, ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ତେଣୁ ଯିଏ ଶତମନ୍ୟୁରିନ୍ଦ୍ର, ଯିଏ 100ଟି ଯଜ୍ଞ କରନ୍ତି ସେ ମଧ୍ୟ ଇନ୍ଦ୍ର। 100ଟି ଯଜ୍ଞ ନ କଲେ ଇନ୍ଦ୍ର ହେଇପାରିବେ ନାହିଁ। ତେଣୁ ପୁରନ୍ଦର ପୁରାଙ୍ଗଣ, ସ୍ୱର୍ଗଲୋକର ଯୋଉ ଅଙ୍ଗନା ମାନେ ଥିଲେ, ଅଙ୍ଗନା ମାନେ ସ୍ତ୍ରୀ ଲୋକମାନେ ଥିଲେ, ପୁରନ୍ଦର ପୁରାଙ୍ଗଣ ବନ ବିହରଣ, ସେମାନେ ସ୍ୱର୍ଗଲୋକର ଯୋଉ ନନ୍ଦନକାନନ ଇତ୍ୟାଦିରେ ବିହରଣ କରୁଥିଲେ, ହଁ ଭ୍ରମଣ କରୁଥିଲେ। ପୁରନ୍ଦର ପୁରାଙ୍ଗଣ ବନ ବିହରଣ ତରୁଣ ଗଣିକା ଗଣ, ତରୁଣ, ତରୁଣ ମାନେ ଯୁବତୀ ମାନେ ଖୁବ କମ ବୟସର ଯୋଉ ଯୁବତୀ ମାନେ, ସେମାନେ ଗଣିକା ଗଣ, ଯୋଉ ଉର୍ବଶୀ ଇତ୍ୟାଦି ଆମର ଯୋଉ ଅପ୍ସରା ଗଣ ଥିଲେ, ତରୁଣ ଗଣିକା ଗଣ, 21 ଅପ୍ସରା, କିନ୍ତୁ ପ୍ରକୃତରେ 108 ଅପ୍ସରା, କିଛି ଶାସ୍ତ୍ରରେ ଅଛି 1008 ଅପ୍ସରା। ସମଗ୍ର ପୃଥିବୀରେ 1008 ପର୍ଯ୍ୟନ୍ତ ଅପ୍ସରା ଅଛନ୍ତି। ତନ୍ମଧ୍ୟରୁ ଅତି ମୁଖ୍ୟ ହେଉଛନ୍ତି 7ଟି, 7ଟିରୁ ମୁଖ୍ୟରୁ ଅତି ମୁଖ୍ୟ ହେଉଛନ୍ତି 4ଟି। ଯୋଉ ତରୁଣ ଗଣିକା ଗଣ ଜେଗୀୟ ମାନ ୟାତି ମାନୟା, ଜେଗୀୟ ମାନୟା, ତାଙ୍କୁ ସେମାନଙ୍କୁ ଜୟ କରିବାକୁ ଇଚ୍ଛା କରୁଥିବା ରାଜା ରାଜହଂସ ଜେଗୀୟ ମାନୟା। ଏଠି ଆମର ପ୍ରେଜେଣ୍ଟ ପାର୍ଟିସିପଲ ହେଇଛି, ସାନସ ପ୍ରତ୍ୟୟ ହେଇଛି, ଜି ଧାତୁରୁ ହେଇକି ଏଠି ଆମର ସନନ୍ତର ହେଇଯାଇଛି କଣ ନା ଜେଗୀୟ ମାନ, ସାନସ ପ୍ରତ୍ୟୟ ହେଇକି ପ୍ରେଜେଣ୍ଟ ପାର୍ଟିସିପଲ, ବର୍ତ୍ତମାନ କାଳିକ ଅସମାପିକା କ୍ରିୟାରେ। ଯେତେବେଳେ ରାଜା ରାଜ୍ୟ ଶାସନ କରୁଥିଲେ ସେତେବେଳେ ସେ ସମସ୍ତ ଏ ସ୍ୱର୍ଗରେ ମଧ୍ୟ ତାଙ୍କର ଆଧିପତ୍ୟ ଥିଲା, ତାଙ୍କ ପ୍ରତି ସମସ୍ତେ ଆକର୍ଷିତ ହେଇଯାଉଥିଲେ। ଜେଗୀୟମାନ ୟାତି ମାନୟା ଶରଦିନ୍ଦୁ ସୁନ୍ଦର ଘନସାର ହାର ନିହାର ମୃଣାଳ ସୁରଗଜ ନିରକ୍ଷୀର ଗିରି ସାଟ ହାସ କୈଳାସ କାଶ ନିକାଶ ମୂର୍ତ୍ତିଆ। ତେଣୁ ସେ ଯେତେବେଳେ ଶରତ ଇନ୍ଦୁ, ତାଙ୍କର ରୂପ, ତାଙ୍କର ସୌମ୍ୟ ରୂପ, ତାଙ୍କର ଅନିର୍ବଚନୀୟ ରୂପ କାନ୍ତି କିଭଳି ଥିଲା ନା ଅତି ଧବଳ ବର୍ଣ୍ଣ, ଧବଳମୟ ଗୌରବର୍ଣ୍ଣ। କେମିତି ଦେଖାଯାଉଥିଲେ ସେ ନା ଶରତ ଇନ୍ଦୁ, ଶରତକାଳୀନ ଚନ୍ଦ୍ର ଭଳି, ଇନ୍ଦୁ ଅର୍ଥ ଚନ୍ଦ୍ର, ଶରତକାଳୀନ ଚନ୍ଦ୍ର ଭଳି ଦେଦୀପ୍ୟମାନ, ଦେଦୀପ୍ୟମାନ ପୁରୁଷ ସିଏ। ତାଙ୍କ ଭିତରେ ଉର୍ଜା ଥିଲା, ତାଙ୍କ ଭିତରେ ଆମର ଏନର୍ଜି, ସେ ଥିଲେ ସବୁବେଳେ ଏନର୍ଜେଟିକ୍, ସବୁବେଳେ ପାଇଁ ଚଳଚଞ୍ଚଳ ଥିଲେ। ତେଣୁ ଶରତ ଇନ୍ଦୁ ସୁନ୍ଦର, ସେଇଭଳି ସେ ଶରତକାଳୀନ ପୂର୍ଣ୍ଣଚନ୍ଦ୍ର ଭଳି ସୁନ୍ଦର ଥିଲେ। ଶରଦିନ୍ଦୁ ସୁନ୍ଦର ଘନସାର, ଘନସାର ଅର୍ଥ କର୍ପୂର, କର୍ପୂର ଯେମିତି ଧଳା ଦେଖାଯାଏ ତାଙ୍କର ରୂପ ମଧ୍ୟ ସେଇଭଳି ଗୌରବର୍ଣ୍ଣ ଥିଲା। ସିନ୍ଧୁ ସୁନ୍ଦର ଘନସାର ହାର ନିହାର, ନିହାର ଅର୍ଥ ଆମର କାକର ବିନ୍ଦୁ, ଯୋଉ ସ୍ୱଦ ବିନ୍ଦୁ ପଡେ, କାକର ବିନ୍ଦୁ ସକାଳେ ପଡେ, ସେ ଯେମିତି ଧବଳ ବର୍ଣ୍ଣ ସେମିତି ମଧ୍ୟ ସେ ଦେଖାଯାଉଥିଲେ। ନିହାର ହାର ମୃଣାଳ, ମୃଣାଳ ଅର୍ଥ ପଦ୍ମନାଳ, ପଦ୍ମର ଯୋଉ ନାଡ଼ ସେ ଯେମିତି ଧଳା ସେମିତି ମଧ୍ୟ ତାଙ୍କ ରୂପକାନ୍ତି ସେମିତି ଅତି ଶୁଭ୍ର ଅନିର୍ବଚନୀୟ, ସେ ରୂପ ସୌନ୍ଦର୍ଯ୍ୟରେ ଭରା ଥିଲେ। ତେଣୁ ନିହାର ହାର ମୃଣାଳ ସୁର ଗଜ, ସୁର ଗଜ ନିରକ୍ଷୀର ଗିରିଶାଟ। ସୁର, ସୁର ଅର୍ଥ ଦେବତା, ଦେବତାଙ୍କ ଭଳି ସୌମ୍ୟ ବର୍ଣ୍ଣ। ଗଜ ଐରାବତ ହସ୍ତି ଭଳି ସୌମ୍ୟ ବର୍ଣ୍ଣ। ସୁର ଗଜ ନିରକ୍ଷୀର, ନୀର ଅର୍ଥ ଜଳ ଭଳି ସୌମ୍ୟ ବର୍ଣ୍ଣ। ତେଣୁ ନିରକ୍ଷୀର ଗିରିଶାଟ ହାସ, ଗିରିଶ ହେଲେ ମହାଦେବ। ଗିରିଶ, ଗିରି, ଗିରି ଅର୍ଥ ପର୍ବତ, ପର୍ବତର ଅଧିପତି ହେଲେ ହିମାଳୟ, ହିମାଳୟଙ୍କର ଜାମାତା ହେଲେ ଦେବଦେବ ମହାଦେବ। ମହାଦେବ ଯେମିତି କୈଳାସ ଅଧିପତି ମହାଦେବ ଅତି ଶୁଭ୍ରବର୍ଣ୍ଣ, ସେଇଭଳି ରାଜା ରାଜହଂସ ମଧ୍ୟ ଅତି ସୌନ୍ଦର୍ଯ୍ୟରେ ଭରା କମନୀୟ ରୂପ। ତାଙ୍କର ରୂପର ଯୋଉ ମାଦକତା, ଆମେ ତା ଅନିର୍ବଚନୀୟ, ଆମେ ତାକୁ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଗିରିଶାଟ ହାସ, ଯେମିତି ମହାଦେବଙ୍କର ଅଟ୍ଟହାସ ଅତି ଧବଳ ବର୍ଣ୍ଣ, ମହାଦେବଙ୍କର ଅଟ୍ଟହାସ, ସେଇଭଳି ତାଙ୍କର ରୂପ କାନ୍ତି, ମାଧୁର୍ଯ୍ୟ ଭରା କାନ୍ତି, ତାଙ୍କର ଓଜସ୍ୱିନୀ ଓଜସ୍ୱିତା, ତାଙ୍କର ତେଜ ସେଇଭଳି ଅତି ଧବଳ ବର୍ଣ୍ଣ, ଗୌରବର୍ଣ୍ଣ ଥିଲା। ତେଣୁ ଗିରିଶାଟ ହାସ କୈଳାସ କାଶ ନିକାଶ ମୂର୍ତ୍ତିଆ, ନିକାଶ ମାନେ ସଦୃଶ, ସେ ଏଇଭଳି ମୂର୍ତ୍ତିମନ୍ତ ଥିଲେ। କୀର୍ତ୍ତିଆମିତ ସୁରମିତ, ତାଙ୍କର କୀର୍ତ୍ତି ଯଶ ସିଏ ମଧ୍ୟ ଧବଳ ବର୍ଣ୍ଣ। କାରଣ ଆମର ଗୋଟିଏ ହଉଛି ବ୍ରାହ୍ମୀ ସୃଷ୍ଟି, ଗୋଟିଏ ହଉଛି ସାରସ୍ୱତୀ ସୃଷ୍ଟି। ବ୍ରହ୍ମାଙ୍କ ସୃଷ୍ଟିରେ ସବୁ କିଛି ବାସ୍ତବ, ଏକ୍ଜାକ୍ଟ ସବୁ ବାସ୍ତବ, ମ୍ୟାଟେରିଆଲ୍ସ। କିନ୍ତୁ ସାରସ୍ୱତୀ ସୃଷ୍ଟି ଯୋଉଟା ସରସ୍ୱତୀଙ୍କର ସୃଷ୍ଟି, ଯୋଉଟା ବୀଣାପାଣିଙ୍କର ସୃଷ୍ଟି, ସେ ସୃଷ୍ଟିରେ ସବୁ କିଛି ବ୍ୟତିକ୍ରମ, ଏକ୍ସେପସନାଲ କେସେସ୍। ବ୍ୟତିକ୍ରମ କଣ ନା ସେଠି ସମୁଦ୍ର, ଆମର ପାହାଡ଼ ବକ୍ଷରେ, ପାହାଡ଼ ଶୀର୍ଷରେ ପଦ୍ମଫୁଲ ଫୁଟୁଛି ଏବଂ ପଥରରୁ ପାଣି ବହୁଛି। ତେଣୁ ଏଥିରୁ ଆମେ ଜାଣିବା ସବୁ ବିପରୀତ। ଜଣେ କବି ଚାହିଁଲେ ତାର ସବୁ ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି, ଅପାର କାବ୍ୟ ସଂସାରରେ କବି ହଉଛନ୍ତି ନିଜେ ପ୍ରଜାପତି ବା ବ୍ରହ୍ମା। ସେ ଯେଭଳି ଚାହିଁବେ ଜଗତକୁ ସେଇଭଳି ସେ ରୂପ ଦେଇପାରିବେ, ସେଇଭଳି ସେ ତାକୁ ରୂପାୟିତ କରିପାରିବେ ଜଗତକୁ। ତେଣୁ ସେଥିପାଇଁ ଗିରିଶାଟ ହାସ କୈଳାସ ନିକାଶ ମୂର୍ତ୍ତିଆ କୀର୍ତ୍ତିଆମିତ ସୁରମିତ ସ୍ୱର। ହଁ, ତେଣୁ ତାଙ୍କର କୀର୍ତ୍ତି ବା ଯଶ ସେ ଧବଳମୟ ଥିଲା। କାରଣ ଆମର କାବ୍ୟଶାସ୍ତ୍ରରେ କବିମାନେ ଲେଖିଛନ୍ତି ଯେ ପାଦାଘାତାଦଶୋକଂ ବିକଶତି ବକୁଳଂ ଯୋଷିତା ମାସ୍ୟ ମଧ୍ୟୈ। ପାଦାଘାତାତ ଅଶୋକಂ ବିକଶତି ବକୁଳಂ। ଯଦି ଗୋଟେ ଅଶୋକ ଗଛରେ ଆମେ ପାଦ ପ୍ରହାର କରିବା, ଅଶୋକ ବୃକ୍ଷ ଫୁଟିବ, ଅଶୋକ ଫୁଲ ଫୁଟିବ। ପାଦାଘାତାଦ ଅଶୋକଂ ବିକଶତି ବକୁଳಂ, ବଉଳ ଗଛରେ ବଉଳ ଫୁଲ ଫୁଟିବ, ବଉଳ, ହଁ, ବିକଶତି ବକୁଳಂ ଯୋଷିତା ମାସ୍ୟ ମଧ୍ୟୈ। ତାହେଲେ ବଉଳ ଗଛର ଯୋଉ ବଉଳ ଫଳ ହେଲା, ସେ କେମିତି ହବ ନା ଯୋଷିତା ସ୍ତ୍ରୀ ଲୋକମାନଙ୍କର ଆସ୍ୟ ମଦରେ। ଆସ୍ୟ ଅର୍ଥ ମୁଖ, ଆସ୍ୟ ଆନନ ଲପନ ମୁଖ, ଏତେ ନାମ ମୁଖର। ତେଣୁ ସେ ମୁଖର ଯୋଉ ଆସ୍ୟ ବା ମଦ୍ୟ, ଆସ୍ୟକୁ ଆମେ ଆସ୍ୟ ମଦ୍ୟୈ, ମଦ୍ୟ ଏଠି କଣ ହବ? ମଦ ମାନେ ଏଠି ମଦ ନୁହେଁ, ଏଠି କାଦମ୍ବରୀ ମଦ ନୁହଁ, ଛେପ ନିଷ୍ଠିବନ, ଯୋଉ ମୁହଁରୁ ଯୋଉ ଛେପ ବାହାରୁଛି, ଯଦି ସେଇ ନାରୀ ମାନଙ୍କର, ଯୁବତୀ ମାନଙ୍କର ଏଇ ଯୋଉ ଛେପ ଯଦି ଟିକେ ପଡିଯାଏ ବଉଳ ଗଛ ମୂଳରେ, ତାହେଲେ ସେ ବଉଳ ଫଳ ଫଳିବ। ଏ କଥା କବି ମାନେ କହୁଛନ୍ତି, ଯୋଷିତା ମାସ୍ୟ ମଦ୍ୟୈ। ତେଣୁ ଆମେ ଏଥିରୁ ଚିନ୍ତା କରିବା ଯେ କୀର୍ତ୍ତିଆମିତ ସୁରମିତ ସ୍ୱର୍ଲୋକ ଶେଖର ରୁରୁଚିର, ଅତି ରୁରୁଚିର, ଅତି କାନ୍ତିମାନ, ରତ୍ନ ରତ୍ନାକର ବେଳା। ରତ୍ନାକର ହେଲେ କିଏ? ସମୁଦ୍ର। ସମୁଦ୍ର ଭିତରେ ସବୁ କିଛି ରତ୍ନ ଅଛି। ହଁ, ଶୁଣୁ, ସବୁ କିଛି ରତ୍ନ, ନବନିଧି, ଅଷ୍ଟସିଦ୍ଧି, ସବୁ ରତ୍ନାକର ସମୁଦ୍ର ଭିତରେ ଅଛନ୍ତି। କାରଣ ସେ ହଉଛି ନିଜେ ସ୍ୱୟଂ ଜଗନ୍ନାଥଙ୍କର ଶ୍ୱଶୁର ଘର। ତେଣୁ ଚାରି ଚତୁର୍ମାସ୍ୟ, 4 ମାସ କ୍ଷୀରସାଗରରେ ଠାକୁର, ବଡ ଠାକୁର ଶୟନ କରନ୍ତି। ତେଣୁ ସ୍ୱର୍ଲୋକ ଶେଖର ରତ୍ନ ରତ୍ନାକର, ଯେତେ ସବୁ ରତ୍ନର ଖଣି, ଆକର ମାନେ ଖଣି, ଯୋଉ ସମୁଦ୍ର। ତେଣୁ ସେ ସମୁଦ୍ର ଭିତରେ ଯେତେବେଳେ ଠାକୁର ଶୟନ କରନ୍ତି, ବଡ ଠାକୁର, ସେ କହୁଛନ୍ତି ଯୋଉ ରାଜା ରାଜହଂସ ଥିଲେ, ତାଙ୍କର ଯୋଉ ସାମ୍ରାଜ୍ୟ, ସେ ସାମ୍ରାଜ୍ୟ ଭୂଖଣ୍ଡ, ସେ ଏକଦମ ବିସ୍ତୀର୍ଣ୍ଣ ସାମ୍ରାଜ୍ୟ ଥିଲା। ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ଆକୀର୍ଣ୍ଣ ସାମ୍ରାଜ୍ୟ ସର୍ବତ୍ର ପ୍ରସାରିତ ବିସ୍ତାରିତ ଥିଲା। ତେଣୁ ସେ ରତ୍ନ ରତ୍ନାକର ବେଳା ମେଖଳାୟିତ ଧରଣୀ ରମଣୀ, ଧରଣୀ ମାନେ ପୃଥିବୀ, ପୃଥିବୀର ଯେମିତି ମେଖଳା ଭଳି ଶୋଭା ପାଉଥିଲା। ମେଖଳା ଅର୍ଥ କଣ? ଆମେ ଯାହାକୁ କହନ୍ତି କରଧନୀ ବା ଆମର ହଉଛି କଟି ତଟରେ ଆମେ ଯାହାକୁ ପିନ୍ଧନ୍ତି ତାକୁ କହନ୍ତି ଶୃଙ୍ଖଳା, ମେଖଳା, ବା ତାକୁ ଇଂଲିଶରେ କହନ୍ତି ବେଲ୍ଟ। ଆମେ ଯୋଉ ବେଲ୍ଟ ପିନ୍ଧୁଛନ୍ତି। ତେଣୁ ଯେମିତି ଇଏ ସମୁଦ୍ର, ଆମର ଏ ପୃଥିବୀର ଯେମିତି ଚାରିପାଖ ଯୋଉ ସମୁଦ୍ର ଅଛି, ସେ ସମୁଦ୍ର ଯେମିତି ତାଙ୍କର ମେଖଳା ଭଳି ଥିଲା କି, କରଧନୀ ଭଳି ଥିଲା କି, ତାଙ୍କ ଅଣ୍ଟାରେ, ତାଙ୍କ କଟିତଟରେ ବେଷ୍ଟନୀ ଭଳି ଥିଲା କି? ତେଣୁ ବେଳା ମେଖଳାୟିତ ଧରଣୀ ରମଣୀ ସୌଭାଗ୍ୟ ଭୋଗ ଭାଗ୍ୟବାନ। ତ ଅତି ସୌଭାଗ୍ୟ ତାଙ୍କର ଥିଲା ସେ ରାଜାଙ୍କର, ପ୍ରାଚୁର୍ଯ୍ୟ ଭରା ସମ୍ପଦ। ତେଣୁ ଏଇ ଯୋଉ ଐଶୀ ଶକ୍ତି, ଯେ ଜଣେ ଯୋଗଜନ୍ମା ପୁରୁଷ ଥିଲେ, ବେଳା ମେଖଳାୟିତ ଧରଣୀ ରମଣୀ, ରମଣୀ ସୌଭାଗ୍ୟ ଭୋଗ ଭାଗ୍ୟବାନ। ତେଣୁ ତାଙ୍କ ରାଜ ଅନ୍ତପୁରରେ, ରାଣୀ ଅନ୍ତପୁରରେ ବହୁତ କିଛି ରାଣୀ ଥିଲେ ଏବଂ ତାଙ୍କ ପ୍ରଜାମାନଙ୍କ ପ୍ରତି ତାଙ୍କର ସୁଶାସନ ଥିଲା, ସମସ୍ତଙ୍କ ପ୍ରତି ସୌହାର୍ଦ୍ଦ୍ୟ ଥିଲା ଏବଂ ସମସ୍ତେ ତାଙ୍କୁ ଜଣେ ଆଦର୍ଶ ରାଜା ଭାବରେ ବିବେଚନା କରୁଥିଲେ। ତେଣୁ ଏଇ ଯୋଉ ବେଳା ମେଖଳାୟିତ ଧରଣୀ ରମଣୀ ସୌଭାଗ୍ୟ ଭୋଗ ଭାଗ୍ୟବାନ, ସମସ୍ତ ଭୋଗ ପ୍ରାଚୁର୍ଯ୍ୟର ସେ ଅଧୀଶ୍ୱର ଥିଲେ। ଭୋଗ ଭାଗ୍ୟବାନ ଅନବରତ ଯାଗ ଦକ୍ଷିଣା ରକ୍ଷିତ, ସର୍ବଦା ତାଙ୍କ ରାଜ୍ୟରେ ଯାଗ ଯଜ୍ଞ ହଉଥିଲା, ଧର୍ମ କାର୍ଯ୍ୟ ଚାଲିଥିଲା, ଧର୍ମ କାର୍ଯ୍ୟ ଅନୁଷ୍ଠିତ ହଉଥିଲା। ଯାଗ ବେଳା ମେଖଳାୟିତ ଧରଣୀ ରମଣୀ ସୌଭାଗ୍ୟ ଭୋଗ ଭାଗ୍ୟବାନ ଅନବରତ ଯାଗ ଦକ୍ଷିଣା ରକ୍ଷିତ ଶିଷ୍ଟ ବିଶିଷ୍ଟ ବିଦ୍ୟା ସମ୍ଭାର। ତାଙ୍କ ରାଜପୁରୋହିତ, ତାଙ୍କର ଯୋଉ ପାରିଷଦ ବର୍ଗ, ସଭା ପଣ୍ଡିତ ମାନେ ଅତି ମୂର୍ଧନ୍ୟ କବି, ପ୍ରଚଣ୍ଡ ମୂର୍ଧନ୍ୟର ଅଧିକାରୀ ଥିଲେ। ପ୍ରତିଭା ସମ୍ପନ୍ନ କବି ପଣ୍ଡିତ ମାନେ ସେଠି ସବୁବେଳ ପାଇଁ ବିଦ୍ୟମାନ ଥିଲେ। ଧରଣୀ ରମଣୀ ସୌଭାଗ୍ୟ ଭୋଗ ଭାଗ୍ୟବାନ ଅନବରତ ଯାଗ ଦକ୍ଷିଣା ରକ୍ଷିତ ଶିଷ୍ଟ ବିଶିଷ୍ଟ ବିଦ୍ୟା ସମ୍ଭାର ଭାସୁର ଭୂସୁର। ଭୂସୁର ଅର୍ଥ ବ୍ରାହ୍ମଣ। ଭୂସୁର, ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା କାହାକୁ ଆମେ କହନ୍ତି ନା ବ୍ରାହ୍ମଣ ମାନଙ୍କୁ କହନ୍ତି। ଚଳନ୍ତି ଦେବତା, ପୃଥିବୀର ଚଳନ୍ତି ଦେବତା ହଉଛନ୍ତି ବ୍ରାହ୍ମଣ। ଭାସୁର ଭୂସୁର ନିକର, ନିକର ମାନେ ସମୂହ, ବ୍ରାହ୍ମଣ ମାନଙ୍କ ସମୂହ। ତେଣୁ ରାଜା ବ୍ରାହ୍ମଣ ମାନଙ୍କୁ ସେଠି ବହୁତ ସମ୍ମାନ ଦଉଥିଲେ। 36 ପାଟକ ରାଜା ଆମେ ଯୋଉ ବ୍ରାହ୍ମଣ ମାନଙ୍କୁ କହନ୍ତି, ସେମାନଙ୍କୁ ସେ ସମ୍ମାନ ଦଉଥିଲେ। ଭାସୁର ଭୂସୁର ନିକର ବିରଚିତା ରାତି ସନ୍ତାପେନ। ବିରଚିତ ପ୍ଲସ ଅରାତି, ବିରଚିତା ରାତି ସନ୍ଧି ହେଲା। ଅରାତି ଅର୍ଥ ଶତ୍ରୁ, ଶତ୍ରୁମାନଙ୍କ ପ୍ରତି ସିଏ ଥିଲେ ଅତି ଭୟଙ୍କର। ବିରଚିତ ରାତି ସନ୍ତାପେନ, ସବୁବେଳେ ସନ୍ତାପିତ ହଉଥିଲେ କିଏ ନା ଶତ୍ରୁମାନେ ତାଙ୍କ ପ୍ରତି। ଶତ୍ରୁମାନେ ତାଙ୍କୁ ଦେଖିଲେ ସବୁ ଭୟ କରୁଥିଲେ, ତେଣୁ ସେ ଆଶଙ୍କିତ ହେଇକି ରହୁଥିଲେ। ତେଣୁ ବିରଚିତା ରାତି ସନ୍ତାପେନ ପ୍ରତାପେନ, ଅତି ପ୍ରତାପୀ ରାଜା, ପ୍ରତାପୀ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ। ବିରଚିତ ରାତି ସନ୍ତାପେନ ପ୍ରତାପେନ ସତତ ତୁଳିତ ବିୟନ ମଧ୍ୟାଂଶ। ରାଜା କେମିତି ଶୋଭା ପାଉଥିଲେ ନା ବିୟନ ମଧ୍ୟାଂଶ, ବିୟନ ମାନେ ଆକାଶ। ବିୟନ ବିଷ୍ଣୁ ପଦଂ ସ୍ୟାତ୍ ପୁଂସି ଆକାଶ ବିହାୟସୀ। ତେଣୁ ଏଇ ଅମରକୋଷ ଆମର ଅଭିଧାନ ଅନୁସାରେ ଯେ ବିୟଦ, ବିଷ୍ଣୁପଦ, ଆକାଶ, ଏସବୁ ହଉଛି ଆକାଶର ନାଁ। ଗଗନ, ଅନ୍ତରୀକ୍ଷ, ନଭ, ଏସବୁ ହଉଛି ଆକାଶର ନାଁ। ମଧ୍ୟ ଆକାଶରେ ରାଜହଂସ ବିଚରଣ କଲା ପରି, ମଧ୍ୟ ଆକାଶରେ ଜଣେ ରାଜହଂସ ଉଡ଼ି ଯାଉଥିବା ଭଳି ଇଏ ରାଜା ଯିଏ ରାଜହଂସ, ସେ କଣ କଲେ? ବିୟନ ମଧ୍ୟାଂଶ ରାଜହଂସ ନାମ ନୃପ ଭୂପ ବହୁ। ରାଜହଂସ ନାମରେ ଜଣେ ରାଜା ସୁଶାସନ ପ୍ରତିଷ୍ଠା କରିଥିଲେ।